ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ସମ୍ୱଲପୁର ହିରାକୁଦରେ ଥିବା ହିଣ୍ଡାଲକୋ କାରଖାନାର ସ୍ମେଲ୍ଟର ପ୍ଲାଣ୍ଟରେ ବିସ୍ଫୋରଣ। ଦୁଇ ଜଣ ଶ୍ରମିକ ଗୁରୁତର ଆହତ। ସେମାନଙ୍କ ଶରୀରର 40% ପୋଡ଼ିଯିବା ସହ ମୁଣ୍ଡ, ମୁହଁ, ହାତ, ପେଟ ଓ ଗୋଡ଼ରେ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ସମ୍ୱଲପୁର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଦୁଇ ଶ୍ରମିକ ହେଲେ ସୁଦାମ ଖମାରୀ ଓ ବାଳକୃଷ୍ଣ ଗରୁଡ଼। ଏହି ଦୁଇ ଜଣ ଶ୍ରମିକ ଅନ୍ୟ ଶ୍ରମିକଙ୍କ ସହ ହିଣ୍ଡାଲକୋ ସ୍ମେଲ୍ଟର ପିଟ୍ରେ କାମ କରୁଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ କାରଣରୁ ହଠାତ୍ ବିସ୍ଫୋରଣ ଘଟିଥିଲା। ଘଟଣାକୁ ଲୁଚାଇବାକୁ ଉଦ୍ୟମ କରି ବର୍ତ୍ତମାନ ସୁଦ୍ଧା ହୀରାକୁଦ ଥାନାରେ କୌଣସି ମାମଲା ଦାୟର କରାଯାଇନଥିବା ଅଭିଯୋଗ ହୋଇଛି। ସେପଟେ ଆହତ ଦୁଇ ଜଣ ଶ୍ରମିକଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରିବା ବଦଳରେ ସମ୍ବଲପୁରର ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଅନ୍ୟ ଶ୍ରମିକମାନେ କହିଛନ୍ତି। ହେଲେ ଏ ସମ୍ପର୍କରେ ହିଣ୍ଡାଲକୋ କାରଖାନା କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସମ୍ୱଲପୁର ପ୍ରତିନିଧି ନୀଳାଚଳ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନୀଳାଚଳ, କ'ଣ ଅଧିକ ସୂଚନା ବର୍ତ୍ତମାନ ସୁଦ୍ଧା ଆସୁଛି? ଦୁଇ ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି, ହିଣ୍ଡାଲକୋ କର୍ତ୍ତୃପକ୍ଷ କାହିଁକି ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି?
ଦେଖନ୍ତୁ ବିଭୂତି, ଏଇଟା ପାଖାପାଖି 3-4 ଘଣ୍ଟା ତଳେ ଏଭଳି ବିସ୍ଫୋରଣ ଘଟିଥିଲା ଏବଂ ବିସ୍ଫୋରଣ ପରେ ଆମେ ପ୍ରଥମେ ଖବର ପାଇଥିଲୁ ଏବଂ କାରଖାନା କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ, ଜନସମ୍ପର୍କ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ପ୍ଲାଣ୍ଟ ସାଇଟ୍ ମ୍ୟାନେଜରଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସମସ୍ତେ ଏ କଥାକୁ ଏଭଳି କିଛି ଘଟି ନାହିଁ ବୋଲି କହିଥିଲେ।
ହୁଁ
ତେଣୁ ଆମ ସୋର୍ସରୁ ଆମେ ଯାହା ଖବର ପାଇଲୁ ଯେ ଦୁଇ ଜଣ ଶ୍ରମିକ ଯେଉଁମାନେ କି କଣ୍ଟ୍ରାକ୍ଟ ଲେବରର ଅଛନ୍ତି, ସେମାନେ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ କୌଣସି ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇନି, ବରଂ ଏକ ଘରୋଇ ଡାକ୍ତରଖାନାରେ ଲୁଚା ଛପାରେ ପଛପଟ ଗେଟ୍ ପଟେ ଆଣି ତାଙ୍କୁ ଭର୍ତ୍ତି କରାଇ ଚିକିତ୍ସା କରାଯାଉଥିବା ଯାହା ଅଭିଯୋଗ ହୋଇଥିଲା।
ହୁଁ ହୁଁ ହୁଁ
ଆମେ ଯେତେବେଳେ ପହଞ୍ଚିଥିଲୁ ଘରୋଇ ଡାକ୍ତରଖାନାରେ, ସେ ଆମକୁ ଭିଜୁଆଲ ଦେବା ପାଇଁ ମନା କରିଥିଲେ ଯେ ଏଭଳି କିଛି ଲୋକ ଏଠି ଆଡମିସନ ହେଇନାହାନ୍ତି, କିନ୍ତୁ ହସ୍ପିଟାଲର ଯୋଉ ଆମର ସୋର୍ସ ରହିଛି ସେ ନିଶ୍ଚିତ ରୂପେ ଆମକୁ ଆଣି ଭିଜୁଆଲ ଦେଇଥିଲେ ଏବଂ ସେ ଲୋକଙ୍କ ନାଁ ଏବଂ ପରିଚୟ ବି ଦେଇଥିଲେ।
ହୁଁ
ଏହାପରେ ଆମେ ପ୍ଲାଣ୍ଟ କଥା ହେଲା ବେଳେ ସେ କହିଲେ ଯେ ଏଭଳି ଯଦି ଘଟିଥିବ ତାଙ୍କ ନଜରରେ ନାହିଁ, ନଜର ଆସିଲେ ସେ ଆମକୁ ଫୋନ କରି ଜଣାଇବେ।
ଆଚ୍ଛା,
ଏଥିରୁ ଗୋଟେ କଥା ସ୍ପଷ୍ଟ ବିଭୂତି ଯେ ଏଭଳି ଘଟଣା ଘଟୁଛି ଏବଂ ଏହାକୁ ଲୁଚାଇ ଦିଆଯାଉଛି, କାରଣ କଣ୍ଟ୍ରାକ୍ଚୁଆଲ ଲେବର ମାନଙ୍କର କାରଖାନାରେ କୌଣସି ପ୍ରକାର ଦାବିଦାର ନଥାଏ।
ହଁ, ହୁଁ
ଏମାନେ ଯୋଉ ଠିକାଦାର ଏମାନଙ୍କୁ ନିଯୁକ୍ତି କରିଥାନ୍ତି ସିଏ ଏବଂ କାରଖାନା କର୍ତ୍ତୃପକ୍ଷ ସଲାସୁତୁରାରେ ଏଭଳି ଲୋକ ପଙ୍ଗୁ ହେଇଗଲେ ମଧ୍ୟ ତାଙ୍କ ଗାଁକୁ ପଠେଇ ଦିଆଯାଏ, ତାର ଚିକିତ୍ସା କରାଯାଏନି, ତାକୁ କ୍ଷତିପୂରଣ ଦିଆଯାଏନି, କୌଣସି ସୁରକ୍ଷା ଉପକରଣ ସେମାନଙ୍କୁ ଦିଆଯାଏ ନାହିଁ।
ହୁଁ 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 ହୁଁ
ଫଳରେ ପ୍ରାଣ ବିକଳରେ କେବଳ କିଛି ଦରମା ପାଇଯିବେ, କିଛି ମଜୁରୀ ପାଇଯିବେ, ସେଇ ଆଶାରେ ଶ୍ରମିକମାନେ ଏଠି ଆସି କାମ କରୁଛନ୍ତି।
ହୁଁ ନା, ଏ ବାବଦରେ ଜିଲ୍ଲା ପ୍ରଶାସନ ପାଖରେ ଖବର ଅଛି କି?
ଦେଖନ୍ତୁ, ହୀରାକୁଦ ଥାନାରେ ଏପର୍ଯ୍ୟନ୍ତ ଖବର ନାହିଁ ଏବଂ ଜିଲ୍ଲା ପ୍ରଶାସନ ତ ଦୂରର କଥା, ହୀରାକୁଦ ଥାନା ଠାରୁ ମାତ୍ର 300 ମିଟର ଦୂରରେ ହିଣ୍ଡାଲକୋ କାରଖାନା ରହିଛି ଏବଂ ଏଭଳି ଘଟଣା ଘଟିଲେ ପ୍ରଥମେ ପୋଲିସରେ ଜଣାଇବା କଥା।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଲା, ଯଦି ଶ୍ରମିକ ଜଣକ ପଞ୍ଜୀକୃତ ହେଇଥିବ ତାହେଲେ ଇଏସ୍ଆଇ ହସ୍ପିଟାଲକୁ ନେବା କଥା ବା ଇଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଜଣାଇବା କଥା।
ହୁଁ
ଏ ସମ୍ପର୍କରେ କାହାକୁ ଜଣାଯାଇନି।
ହୁଁ
ଏଭଳି କି ଗଣମାଧ୍ୟମ ଏବଂ ଅନ୍ୟ ଶ୍ରମିକମାନଙ୍କୁ ଲୁଚା ଛପାରେ ଦୁଇଟି ସେଇ ଯୋଉ ଆହତ ଶ୍ରମିକଙ୍କ ଦେହକୁ ଏକ ଆମ୍ବୁଲାନ୍ସ ମାଧ୍ୟମରେ ହିଣ୍ଡାଲକୋ ପଛପଟ ବାଟ ଦେଇ ସମ୍ୱଲପୁର ଏକ ଛୋଟ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିବା ଏବଂ ପାଖରେ ଥିବା ବୁର୍ଲା ମେଡିକାଲ କିମ୍ବା ଆଇଜିଏଚ୍ ରାଉରକେଲାକୁ, ଯଦିଓ ବର୍ନ ୟୁନିଟ୍ ଏଇଟା ପୋଡ଼ାଜଳା କେସ୍, ତେଣୁ ଆଇଜିଏଚ୍ ରାଉରକେଲାରେ ସ୍ୱତନ୍ତ୍ର ସୁବିଧା ରହିଛି, ସେଠାକୁ ବି ପଠାଯାଇନି।
ହୁଁ ହୁଁ
ତେଣୁ ଏଇଠି ଶ୍ରମିକମାନଙ୍କର ଜୀବନର ମୂଲ୍ୟ କିଛି ନାହିଁ, ତାହା ସ୍ପଷ୍ଟ ଜଣାପଡୁଛି।
ହୁଁ ଯେ ଅନ୍ୟ ଶ୍ରମିକମାନେ ଏ ସମ୍ପର୍କରେ କ'ଣ କହୁଛନ୍ତି, ବା ଯୋଉ ଶ୍ରମିକ ଗୁରୁତର ଅବସ୍ଥାରେ ଅଛନ୍ତି, ଆହତ ହୋଇଛନ୍ତି, ସେମାନଙ୍କର ପରିବାର ଲୋକ କିଏ ପହଞ୍ଚିଲେଣି କି? ସେମାନଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହୋଇଛି କି?
ଦେଖନ୍ତୁ, ଏମାନେ ପୁରା ଗୁପ୍ତ ଭାବେ ରଖିଛନ୍ତି। ଯଦିଓ ଅନ୍ୟ ଶ୍ରମିକମାନେ ଯୋଉମାନେ ପିଟ୍ରେ 4 ନମ୍ବର ପିଟ୍ର ସ୍ମେଲ୍ଟର 4 ନମ୍ବର ପିଟ୍ରେ କାମ କରୁଥିଲେ, ସେମାନଙ୍କର କହିବା ହେଲା ଯେ ହଠାତ୍ ପ୍ରଚଣ୍ଡ ବିସ୍ଫୋରଣ ହେଲା ଏବଂ ଏ ଶ୍ରମିକ ଦୁଇ ଜଣ ପିଟ୍ ନିକଟରେ ଥିଲେ, ତେଣୁ ଏଇ ଦୁଇ ଜଣ ପୋଡ଼ିଗଲେ ଏବଂ ପୋଡ଼ିଯିବା ପରେ ତତ୍କ୍ଷଣାତ୍ ସେ ଦୁଇ ଜଣ ଶ୍ରମିକଙ୍କୁ ନିଆଗଲା ଏବଂ 4 ନମ୍ବର ପିଟ୍ରେ କାର୍ଯ୍ୟ ବନ୍ଦ କରିଦିଆଗଲା।
ହୁଁ ହୁଁ ହୁଁ
ଅନ୍ୟ ଶ୍ରମିକମାନଙ୍କୁ କୁହାଗଲା ଯେ ଏଇ ଦୁଇ ଜଣଙ୍କ ଶ୍ରମିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି।
ହୁଁ
ତେଣୁ ଘଟଣାକୁ ସବୁ ପଟେ ଲୁଚେଇବା ପାଇଁ ନିଶ୍ଚିତ ରୂପେ ଏଇଟା ଗୋଟେ କଥା ଯେ ଗାଡି ଚଲେଇଲେ ଯେମିତି ଦୁର୍ଘଟଣା ହୁଏ ସେଭଳି କାରଖାନା ଦୁର୍ଘଟଣା ଘଟିବ, କିନ୍ତୁ ଉପଯୁକ୍ତ ଚିକିତ୍ସା ଏବଂ କ୍ଷତିପୂରଣ ଦେବାକୁ ପଡିବ।
ହୁଁ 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 ନିଶ୍ଚିତ ଭାବରେ ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ତେଣୁ।
କାରଖାନା କର୍ତ୍ତୃପକ୍ଷ ଲୁଚାଉଛନ୍ତି ଘଟଣାକୁ, ଦୁର୍ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ଖବର ନାହିଁ, ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ ଏବଂ ଦୁଇ ଜଣ ଶ୍ରମିକ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାନଯାଇ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ଚିନ୍ତାଜନକ ବିଷୟ। କୋଭଳି ପରିସ୍ଥିତିରେ ଶ୍ରମିକମାନେ କାମ କରୁଛନ୍ତି ତାହା ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ଥିଲା ଆମ ସମ୍ୱଲପୁର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଜାହାଜରୁ ଖସିପଡ଼ିଲେ ନାବିକ। APJJAD ନାମକ ଜାହାଜଟି ପାରାଦୀପ ବନ୍ଦର ଆଙ୍କ୍ରେଜ ଏରିଆରେ ଥିବାବେଳେ ସମୁଦ୍ର ଭିତରକୁ ଖସିପଡ଼ିଲେ ନାବିକ। ନାବିକ ହେଲେ କ୍ରୁ ମେମ୍ବର ସୁଶୀଲା ଭେଙ୍କଟ ସୂର୍ଯ୍ୟନାରାୟଣ। ତାଙ୍କ ଘର ବିଶାଖାପାଟନମରେ। ଜାହାଜ ଓ ନାବିକ ଉଭୟ ଭାରତୀୟ ବୋଲି ଜଣାପଡ଼ିଛି।
ଜ୍ଞାନଞ୍ଜୟ ମହାନ୍ତି ଆମ ପାରାଦୀପ ପ୍ରତିନିଧି ଯୋଡ଼ିଛନ୍ତି। ଜ୍ଞାନଞ୍ଜୟ, କ'ଣ ଅଧିକ ସୂଚନା ଆସୁଛି? ଯେଉଁ ନାବିକ ଜଣକ ଆଙ୍କରେଜ ଏରିଆ ଯେତେବେଳେ ଥିଲା, ଜାହାଜଟି ଗଳି ପଡ଼ିଲେ ସମୁଦ୍ର ଭିତରକୁ, ତାଙ୍କ ଅବସ୍ଥା କେମିତି ଅଛି?
ନିଶ୍ଚିତ ଭାବରେ ବିଭୂତି, ଦେଖନ୍ତୁ, ପାରାଦୀପ ବନ୍ଦର ଭିତରେ ଯୋଉ ଆଙ୍କରେଜ ଏରିଆ ଅଛି, ସେ ଆଙ୍କରେଜ ଏରିଆରେ ଏପିଜି ଜାଟ୍ ନାମକ ଏକ ଭାରତୀୟ ଜାହାଜ
ହୁଁ ହୁଁ
ଆଙ୍କର କରିଥିବା ସମୟରେ ସେଇ ଜାହାଜର ଜଣେ ନାବିକ ସିସିଲା ଭେଙ୍କଟ ସୂର୍ଯ୍ୟନାରାୟଣ ବୋଲି ଯାହା ଆମକୁ ଜଣାପଡିଛି, ସେ ନାବିକର ପରିଚୟ ମିଳିଛି, ସେ ଖସି ପଡି ନିଖୋଜ ହୋଇଛନ୍ତି।
ହୁଁ ଆଚ୍ଛା,
ବର୍ତ୍ତମାନ ସୁଦ୍ଧା ପୋର୍ଟର ସର୍ଚ୍ଚ ବୋଟ ଏବଂ କୋଷ୍ଟଗାର୍ଡ ତରଫରୁ ଖୋଜାଖୋଜି ଜାରି ରହିଛି।
ଯେ କେମିତି ଖସି ପଡ଼ିଲେ ସେ ବାବଦରେ କିଛି ସୂଚନା ଆସୁଛି କି?
ଆଉ ନାଇଁ, ଦେଖନ୍ତୁ ବିଭୂତି, ଇଏ କେତେବେଳେ ଘଟଣା ଘଟିଲା ୟା ଆମ ପାଖରେ ସଠିକ ସୂଚନା ଯଦିଓ ନାହିଁ, କିନ୍ତୁ ଯାହା ଆମେ ଜାଣି ସୂଚନା ଆମ ପାଖରେ ଅଛି ଯେ ପୋର୍ଟ କଣ୍ଟ୍ରୋଲ ରୁମକୁ ଏଇ ଏପିଜେ ଯୋଉ ଜେଏଡି ଜାହାଜ ସୂଚନା ଦେଇଥିଲେ ଯେ ତାଙ୍କର ଜଣେ ନାବିକ ନିଖୋଜ ହେଇଥିଲେ ଏବଂ ତାପରେ ସର୍ଚ୍ଚ ଅପରେସନ ଜାରି ରହିଥିଲା।
ହୁଁ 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 ହୁଁ
ବର୍ତ୍ତମାନ ସୁଦ୍ଧା ବି ପୋର୍ଟ ତରଫରୁ ଯୋଉ ସର୍ଚ୍ଚ ବୋଟ ଅଛି ଏବଂ କୋଷ୍ଟଗାର୍ଡ ତରଫରୁ ସର୍ଚ୍ଚ ଜାରି ରହିଛି, ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି।
ହୁଁ
ନିଶ୍ଚିତ ଭାବରେ ଆଗାମୀ ସମୟରେ ଜଣା ପଡିଯିବ ଯେ କଣ କେମିତି ରହିଛି।
ଯେ କେତେ ଜଣ କ୍ରୁ ମେମ୍ବର ଥିଲେ ସେ ଏପିଜେ ଜେଡି ଜାହାଜରେ? କେତେ ଜଣ କ୍ରୁ ମେମ୍ବର ଥିଲେ? ବନ୍ଦର କର୍ତ୍ତୃପକ୍ଷ କ'ଣ ସୂଚନା ଦେଉଛନ୍ତି?
ନା, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏଇ ଯୋଉ ଏପିଜେ ଜେଏଡି ଯୋଉ ନାମକ ଯୋଉ ଜାହାଜରେ କେତେ ମେମ୍ବର ଥିଲେ ଏବଂ କେତେ କ୍ରୁ ମେମ୍ବର ଥିଲେ, ଏଇ ଯୋଉ ସବୁର ନିଶ୍ଚିତ ଭାବରେ ଆଗାମୀ ସମୟରେ ହିଁ ଜଣା ପଡିଯିବ, ସୂଚନା ମିଳିଯିବ ଆମ ପାଖରେ।
ହୁଁ
କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ପୋର୍ଟର ଯୋଉ ସର୍ଚ୍ଚ ବୋଟ ଅଛି ଏବଂ କୋଷ୍ଟଗାର୍ଡ ତରଫରୁ ଖୋଜାଖୋଜି ଜାରି ରହିଛି ଏବଂ ଏ ଜାହାଜରେ କଣ ମାଲ ଆଣିକିରି ଆସିଥିଲା ପାରାଦୀପ ବନ୍ଦରକୁ, ଇଏ ବି ମଧ୍ୟ ନିଶ୍ଚିତ ଭାବରେ ସୂଚନା ମିଳିବ।
ହୁଁ ହୁଁ
କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଏ ଘଟଣା ନିହାତି ଭାବରେ କେତେବେଳେ ଘଟିଛି, ଯାହା ଆମକୁ ବର୍ତ୍ତମାନ ସୂଚନା ଆସିଥିଲା ଯେ ସନ୍ଧ୍ୟା ସମୟରେ ଆମକୁ ଜାଣିବାକୁ ପାଇଲୁ ଯେ ସେଇ ଯୋଉ ଜାହାଜରେ ସିସିଲା ଭେଙ୍କଟ ସୂର୍ଯ୍ୟନାରାୟଣ ବୋଲି ଯୋଉ ନାବିକଟି ନିଖୋଜ ହେଇଛନ୍ତି, ତାଙ୍କ ଘର ବିଶାଖାପାଟନମ ବୋଲି ଜଣାପଡିଛି।
ହୁଁ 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 ହୁଁ
କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନ ସମୟରେ ଜଣାପଡିଯିବ।
ଧନ୍ୟବାଦ ଜ୍ଞାନଞ୍ଜୟ ଅଧିକ ସୂଚନା ପାଇଁ। ଜ୍ଞାନଞ୍ଜୟ ମହାନ୍ତି ପାରାଦୀପ ପ୍ରତିନିଧି ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ଖୋଜାଖୋଜି ଚାଲିଛି, ଯେଉଁ ରେସ୍କ୍ୟୁ ଟିମ୍ ଅଛି, ରେସ୍କ୍ୟୁ ବୋଟ୍ ଅଛି, ସେ ଦ୍ୱାରା ନିଖୋଜ ନାବିକଙ୍କର ଅନୁସନ୍ଧାନ ବର୍ତ୍ତମାନ ଚାଲିଛି। ଏପିଜେ ଜେଡି ନାମକ ଜାହାଜଟି ପାରାଦୀପ ବନ୍ଦର ଆଙ୍କରେଜ ଏରିଆରେ ଥିବାବେଳେ ସମୁଦ୍ର ଭିତରକୁ ନାବିକ ଜଣକ ଖସି ପଡ଼ିଛନ୍ତି। ନାବିକ ଜଣକ ହେଉଛନ୍ତି ଶିଶିଲା ଭେଙ୍କଟ ସୂର୍ଯ୍ୟନାରାୟଣ। ତାଙ୍କ ଘର ବିଶାଖାପାଟନମରେ ବୋଲି ଜଣାପଡ଼ିଛି। କିନ୍ତୁ କେଉଁ ସମୟରେ ଏଭଳି ଅଘଟଣ ଘଟିଲା ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଆସୁନି ଏବଂ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଦେଉନାହାନ୍ତି ଯେ ଜାହାଜରେ କ'ଣ ମାଲ ଆସିଥିଲା, ଜାହାଜରେ କେତେ ଜଣ କ୍ରୁ ମେମ୍ବର ଥିଲେ। ତେଣୁ ପରବର୍ତ୍ତୀ ସମୟରେ ଆଶା କରିବା ଯେ ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ ଏବଂ କିଭଳି ପରିସ୍ଥିତିରେ ନାବିକ ଜଣକ ସମୁଦ୍ର ଭିତରକୁ ଖସି ପଡ଼ିଲେ। ପିଲାଚୋରି ସନ୍ଦେହରେ ଅଜଣା ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ଖବର ଦେଶବ୍ୟାପୀ ଭାଇରାଲ ହୋଇଥିବା ବେଳେ ଏବେ ଭୁବନେଶ୍ୱର ଉପକଣ୍ଠରେ ସମାନ ଧରଣର ଆଉ ଗୋଟିଏ ଘଟଣା ଘଟିଛି। କିନ୍ତୁ ଏଠାରେ ଛେଳି ଚୋର ସନ୍ଦେହରେ 3 ଜଣ ଯୁବକଙ୍କୁ ସ୍ଥାନୀୟ ଲୋକେ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ନ୍ୟୁଜ୍ 7 ଦେଖାଉଛି। ଦେଖନ୍ତୁ ଛେଳି ଚୋର ସନ୍ଦେହରେ 3 ଜଣଙ୍କୁ କେମିତି ରାସ୍ତାରେ ଚଲେଇ ଚଲେଇ ନିଆଯାଉଛି। ଘଟଣା ଘଟିଛି ବାଲିପାଟଣା ଅଞ୍ଚଳରେ। ସ୍ଥାନୀୟ ତୁରିନ୍ତିରା, ବସନ୍ତମାଳି ଓ ନରଦା ଗାଁରୁ ବାରମ୍ବାର ଛେଳି ଚୋରି ହେଉଥିଲା। ଲୋକେ ବିବ୍ରତ ଅବସ୍ଥାରେ ଥିବାବେଳେ ଏକ ଅଟୋକୁ ଦେଖି ଏମାନେ ଅଟକାଇଥିଲେ। 3 ଯୁବକଙ୍କ ସନ୍ଦେହଜନକ ଆଚରଣ ଦେଖି ସେମାନଙ୍କୁ ମାଡ଼ ମାରିଥିଲେ। ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଉଦ୍ଧାର କରିଥିଲା। 3 ଯୁବକଙ୍କୁ ପଚରାଉଚରା କରୁଛି ପୋଲିସ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ କରୁଣାନିଧିଙ୍କୁ କାହିଁକି ସମାଧି ଦିଆଯାଇଛି, କାହିଁକି ତାଙ୍କ ମର ଶରୀରରେ ଅଗ୍ନିସଂଯୋଗ କରି ଅନ୍ତ୍ୟେଷ୍ଟି କରାଯାଇ ନାହିଁ? କାରଣ ହେଉଛି ଅନ୍ୟ ଦ୍ରାବିଡ଼ ଆନ୍ଦୋଳନର ପୁରୋଧା ନେତାଙ୍କ ଭଳି କରୁଣାନିଧି ଆଥେଇଷ୍ଟ ଥିଲେ, ହିନ୍ଦୁ ଈଶ୍ୱରବାଦୀ ସେ ନଥିଲେ, ତେଣୁ ତାଙ୍କୁ ସମାଧି ଦିଆଯାଇଛି। ତେବେ ଏହା ସହିତ କିଛି ପାରିବାରିକ କାରଣ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ବ୍ରେକିଂ ନ୍ୟୁଜ୍କୁ ଏଠି ଶେଷ କରୁଛୁ। ନମସ୍କାର।
ନେତାଙ୍କ ଚିତ୍ର ବଡ଼ ବିଚିତ୍ର।